ଆଜି ସାରା ଓଡ଼ିଶାରେ ଧୁମଧାମରେ ପାଳିତ ହୋଇଛି ସମ୍ବଲପୁର ଦିନ। ଭୁବନେଶ୍ବରରେ ଇଣ୍ଡିଆନ ବିୟୁଟି କାଉନ୍ସିଲ ପକ୍ଷରୁ ଆୟୋଜିତ 2 ଦିନିଆ ବିୟୁଟି ବିଜନେସ୍ ଡେ ଇଣ୍ଡିଆ କାର୍ଯ୍ୟକ୍ରମରେ ଏହାର ସେଲିବ୍ରେସନ ଦେଖିବାକୁ ମିଳିଥିଲା। ବିୟୁଟି ବିଜନେସ୍ ଡେ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରୋପାଇଟର ଏବଂ ଗ୍ରାହକମାନେ ସ୍ୱତନ୍ତ୍ର ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ। କେକ୍ କାଟିବା ସହିତ ସମ୍ବଲପୁର ଗୀତର ତାଳେ ତାଳେ ନାଚିଥିଲେ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ଆସିଥିବା ମହିଳାମାନେ ବି ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଭିନେତା ପୃଥ୍ୱୀରାଜ ନାୟକ ଯୋଗ ଦେଇଥିଲେ।
ଆଜି 1 ଅଗଷ୍ଟ, ଆଜି ସମ୍ବଲପୁରୀ ଡେ ହିସାବରେ ମନାଯାଏ। ଆମେ ସବୁବେଳେ ପ୍ରାୟ ସମ୍ବଲପୁରରେ ହିଁ ଥାଉ, ତ ସେଥିପାଇଁ ସବୁବେଳେ ସେତେବେଳେ ସେଠି ମନାଉ। କିନ୍ତୁ ଯେହେତୁ ଆଜି ଆମେ ଏଇଠି ଅଛୁ, ତ ଆମେ ଆମ ଜିନିଷ, ଆମ କଲଚରକୁ ତ ଛାଡ଼ିପାରିବୁନି, ତ ସେଥିଲାଗି ଆମେ ଇନୁ ମନାଲୁ।
ବହୁତ ଖୁସି ଲାଗୁଛେ ଆଉ ପ୍ରାଉଡ୍ ଫିଲ୍ ହଉଛେ। ଏନେ ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ଲୋକ ସମ୍ବଲପୁରୀ ହିଁ ପିନ୍ଧିଛନ୍ ଆଉ ତା ସାଙ୍ଗେ ଆମେ ବି ସମ୍ବଲପୁରୀ ପିନ୍ଧିକିରି ଆମେ ଏନେ ସେଲିବ୍ରେଟ୍ କରବାର୍ ଲାଗି ଆସିଛୁ। ଆଉ ସବୁଥିରୁ ବଡ଼ ଦିନ ତ ହଉଛେ ବିବିଡି ହଉଛେ, ଯେନ୍ଟାକି ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହଉଛେ। ଆଉ ଆମେ ତ ସଦାବେଳେ ବାହାରକେ ହିଁ ଯାଉଛୁ ବିବିଡି ଲାଗି ୟା ଆମର ବିୟୁଟି ଏକ୍ସପୋ ଲାଗି, ତ ଆମେ ବାହାରକେ ଯାଇକି ଆମେ ପକେଇଥିଲୁ ନ, ଏବେ ଲାଷ୍ଟ ଟାଇମ୍ ଆମର ଓଡ଼ିଶାରେ ହଉଛେ, ଆମେ ସେଥିପାଇଁ ବହୁତ ଖୁସି ହଉଛୁ।
ଆମର ସଂସ୍କୃତି, ଆମ ପରମ୍ପରା, ତାକୁ ବି ଉଜ୍ଜୀବିତ କରିବା ପାଇଁ, ତାକୁ ବଢ଼େଇବା ପାଇଁ ଆମର ଚେଷ୍ଟା ସବୁବେଳେ ରହିବା କଥା। ଆମ ଗୀତ, ଆମ ନାଚ, ଆମ ସିନେମା ବିଶ୍ୱ ପ୍ରସିଦ୍ଧି ଲାଭ କଲାଣି ଏବଂ ଖୁସି ଲାଗୁଛି we are a part of that.